ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 11 ମେ 2020, ଓଡ଼ିଆ ବୈଶାଖ ମାସ ମେଷ 29 ଦିନ। ଆଜିର ପଞ୍ଚାଙ୍ଗ ସୋମବାର, କୃଷ୍ଣ ଚତୁର୍ଥୀ ତିଥି, ପୂର୍ବ ସାଧା ନକ୍ଷତ୍ର, ସାଧ୍ୟା ଯୋଗ, ବଲ୍ଲଭକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 16 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 9 ମିନିଟରେ। ଆଜି ମିଥୁନ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିମାନଙ୍କର ଘାତଚନ୍ଦ୍ର। ମୂଳା ଓ ବେଲ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ମେଷ ରାଶି, ଆଜି ଆପଣ ଆପଣଙ୍କର କ୍ରୋଧରେ ସଂଯମତା ରକ୍ଷା କରନ୍ତୁ। କ୍ରୋଧକୁ ରୋକିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ଏବଂ ସମ୍ପର୍କ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି। ଯଦି ଆପଣ ମାନସିକ ଚିନ୍ତା ହେତୁ କୌଣସି କାର୍ଯ୍ୟରେ ମନ ଦିଅନ୍ତି ନାହିଁ, ତେବେ ଏହିପରି ହୋଇପାରେ। ସ୍ୱାସ୍ଥ୍ୟ ମଧ୍ୟ ସାମାନ୍ୟ ଗରମ ରହିବ। ଆପଣ କୌଣସି ଧାର୍ମିକ ସ୍ଥାନ କିମ୍ବା ମାଙ୍ଗଳିକ ପ୍ରସଙ୍ଗରେ ଉପସ୍ଥିତ ରହିବାକୁ ନିମନ୍ତ୍ରଣ ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଦିନରେ ଶାରୀରିକ ଅସୁସ୍ଥ ହୋଇ ସଫଳତା ହାସଲ କରିବାରେ ବିଳମ୍ବ ହେବ, ତେଣୁକରି ଆପଣ ନିରାଶ ହେବେ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଖାଦ୍ୟ ଏବଂ ପାନୀୟରେ ସାବଧାନ ରୁହନ୍ତୁ। ଆଜି କାର୍ଯ୍ୟଭାର ଅଧିକ ହେବ, ତେଣୁ ଅଳସୁଆ ଅନୁଭବ କରିବେ। ଯୋଗ, ଧ୍ୟାନ ଏବଂ ଆଧ୍ୟାତ୍ମିକତାର ଆଶ୍ରୟ ନେଇ ଆଜି କୌଣସି କାର୍ଯ୍ୟ ପଛରେ ମାନସିକ ସୁଖ ଶାନ୍ତି ପାଇପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କର ଆନନ୍ଦ ପ୍ରମୋଦରେ ଟଙ୍କା ଖର୍ଚ୍ଚ ହେବ। ଆପଣ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ସୁଖ ଅନୁଭବ କରିବେ। ବନ୍ଧୁ ଏବଂ ପରିବାର ଲୋକମାନଙ୍କ ସହିତ ରହିବାକୁ ଉପଭୋଗ କରିବେ କିମ୍ବା ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିବେ। ଆପଣ ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ ଚାଖିବାକୁ ସକ୍ଷମ ହେବେ ଏବଂ ନୂତନ ପୋଷାକ କିଣିବେ। ଯାନ ମଧ୍ୟ ମିଳିବ। ଆଜି ଆପଣଙ୍କର ସମ୍ମାନ ଏବଂ ଲୋକପ୍ରିୟତା ବୃଦ୍ଧି ହେବାର ଲକ୍ଷଣ ଅଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କ ପାଇଁ ବ୍ୟବସାୟର ଏକ ଲାଭଦାୟକ ଦିନ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସହଯୋଗ ମଧ୍ୟ ମିଳିବ। ପରିବାର ଲୋକ ଆଜି ଖୁସିରେ ଆପଣଙ୍କ ସହିତ ସମୟ ବିତାଇବେ। ଆପଣ ମଧ୍ୟ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ। ପ୍ରତିଯୋଗୀମାନେ ଜିତିବେ। ଆପଣ କାର୍ଯ୍ୟରେ ଖ୍ୟାତି ଅର୍ଜନ କରିବେ। ଟଙ୍କା ଖର୍ଚ୍ଚର ପରିମାଣ ଅଧିକ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣଙ୍କ ପାଇଁ ସୃଜନଶୀଳତା ଏବଂ କଳା ସମ୍ବନ୍ଧୀୟ ପ୍ରବୃତ୍ତି ପାଇଁ ସର୍ବୋତ୍ତମ ଦିନ। ଛାତ୍ରମାନେ ମଧ୍ୟ ଅଭ୍ୟାସରେ ଉତ୍କର୍ଷ ହେବାକୁ ସମର୍ଥ ହେବେ। ପ୍ରିୟଜନ ଏବଂ ସାଙ୍ଗମାନଙ୍କ ସହିତ ଏକ ସଭା ହେବ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତଥାପି କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ଯାହାଦ୍ୱାରା ମାନସିକ ଏକାଗ୍ରତା ବଜାୟ ରହିବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଅସୁବିଧାରେ ପରିପୂର୍ଣ୍ଣ ରହିବ। ଆଜି ଶାରୀରିକ ଶକ୍ତିର ଅଭାବ ରହିବ ଏବଂ ଚିନ୍ତା ମଧ୍ୟ ମାନସିକ ରୂପରେ ରହିବ। ପତ୍ନୀଙ୍କ ସହ ସମ୍ପର୍କରେ ଝଗଡ଼ା ହୋଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ରିଅଲ ଇଷ୍ଟେଟ୍ କାର୍ଯ୍ୟରେ ସତର୍କତା ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଅତି ଆନନ୍ଦରେ ବିତାଇବେ। ପ୍ରତିଯୋଗୀମାନଙ୍କ ସାମ୍ନାରେ ବିଜୟର ଆହ୍ୱାନ ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆଜି ସମ୍ପର୍କୀୟମାନଙ୍କ ସହିତ ଏକ ସଭା ହେବ। ଆପଣ ମଧ୍ୟ ମାନସିକ ରୂପରେ ଖୁସି ରହିବେ। ଧାର୍ମିକ ସ୍ଥାନାନ୍ତରଣ ଦ୍ୱାରା ମନରେ ସୁଖ ଅନୁଭବ କରିବେ। ସମ୍ପର୍କରେ ଥିବା ମଧୁର ଅନୁଭବ ଆପଣଙ୍କ ମନକୁ ତରଳାଇ ଦେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କ ପରିବାରରେ ସଂଘର୍ଷମୁକ୍ତ ପରିବେଶ ସୃଷ୍ଟି ହେବ, ସେଥିଲାଗି ବକ୍ତବ୍ୟରେ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କ ସାହାଯ୍ୟରେ କେହି ଜଣେ ମନକୁ ଆଘାତ ଦେଇପାରେ, ତେଣୁ ମନ୍ତ୍ରରେ ମଧ୍ୟ ସଂଯମତା ରକ୍ଷା କରନ୍ତୁ। ସାବଧାନ ରୁହନ୍ତୁ ଯେ ନକାରାତ୍ମକତା ଆପଣଙ୍କୁ ଆଦର୍ଶଗତ ଭାବରେ ପ୍ରାଧାନ୍ୟ ଦେବ ନାହିଁ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ମନଟି ଦୋଷରେ ପରିପୂର୍ଣ୍ଣ ହେବ। ଛାତ୍ରମାନଙ୍କ ଶିକ୍ଷା ପାଇବାରେ ବାଧା ସୃଷ୍ଟି ହୋଇପାରେ।
ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କ ପାଇଁ ଧାର୍ମିକ ସ୍ଥାନାନ୍ତରଣର ଯୋଗ ରହୁଛି। ଆପଣ ଆଜି ନିର୍ଦ୍ଧାରିତ କାର୍ଯ୍ୟ ସମାପ୍ତ କରିବାକୁ ସକ୍ଷମ ହେବେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ, ଯାହାଫଳରେ ଆନନ୍ଦ ଏବଂ ସୁଖ ବିସ୍ତାର ହେବ। ପରିବାରରେ ଏକ ଘଟଣା ଘଟିପାରେ। ସମ୍ପର୍କୀୟମାନଙ୍କ ସହିତ ଏକ ସାକ୍ଷାତ ମନକୁ ଖୁସି କରିବ। ସାମାଜିକ ଭାବରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ ବିଷୟ ପ୍ରତି ଆଗ୍ରହ ହେତୁ ସେହି କାର୍ଯ୍ୟଗୁଡ଼ିକ ପଛରେ ବ୍ୟସ୍ତତା ରହିବେ ଏବଂ ସେମାନଙ୍କ ପଛରେ ଟଙ୍କା ଖର୍ଚ୍ଚ କରିବେ। କୋର୍ଟ ସମ୍ବନ୍ଧୀୟ କାର୍ଯ୍ୟରେ ଉପସ୍ଥିତ ରହିବେ। ବ୍ୟବସାୟ କାର୍ଯ୍ୟରେ ବିବାଦ ଉପୁଜିବ। ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ କ୍ଷତି ହେବ। ଶାରୀରିକ ଶକ୍ତି ଏବଂ ମାନସିକ ସୁଖରେ ହ୍ରାସ ଘଟିବ। ସାବଧାନ ରୁହନ୍ତୁ। ଦୁର୍ଘଟଣା ଜନିତ କାର୍ଯ୍ୟରେ ଯତ୍ନ ନିଅନ୍ତୁ। କଠିନ ପରିଶ୍ରମ ଅନୁଯାୟୀ ଯଦି ଆପଣ ଫଳ ନ ପାଆନ୍ତି, ତେବେ ଆପଣ ମଧ୍ୟ ନିରାଶା ଅନୁଭବ କରିବେ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହୁଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ଅଟେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ। ସାଙ୍ଗମାନଙ୍କ ସହିତ ସାକ୍ଷାତ ହେତୁ ମନ ଖୁସି ରହିବ। ସେମାନଙ୍କ ସହିତ ସ୍ଥାନାନ୍ତରଣ ଏବଂ ସଂଗଠିତ ହୋଇପାରେ। ନୂତନ କାର୍ଯ୍ୟର ଶୁଭାରମ୍ଭ ଆପଣଙ୍କ ପାଇଁ ଲାଭଦାୟକ ହେବ। ବିବାହରେ ଆଗ୍ରହୀ ବ୍ୟକ୍ତିଙ୍କ ପାଇଁ ବିବାହର ଆୟୋଜନ କରାଯିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ବ୍ୟବସାୟିକ ଦୃଷ୍ଟିକୋଣରୁ ଏକ ଲାଭଦାୟକ ଦିନ ଅଟେ। ଆପଣଙ୍କର ସଫଳତା ହେତୁ ବରିଷ୍ଠ ଅଧିକାରୀ ଆପଣଙ୍କ ଉପରେ ଖୁସି ହେବେ। ବ୍ୟବସାୟରେ ପଦୋନ୍ନତିର ମଧ୍ୟ ସମ୍ଭାବନା ଅଛି। ବ୍ୟବସାୟୀମାନେ ବ୍ୟବସାୟରେ ଉପକୃତ ହେବେ ଏବଂ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବୃଦ୍ଧି ପାଇବ। ଆଜି ପିତା ଏବଂ ଗୁରୁଜନ ଉପକୃତ ହେବେ। ପରିବାରର ପରିବେଶ ଉପଭୋଗ୍ୟ ରହିବ। ଏହା ସହିତ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.